ହାଇ ଗାଇଜ୍, ମୁଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ। ଆଜି ଘରକୁ ବହୁତ ଗେଷ୍ଟ ଆସିବାର ଥିଲା, ସେଇପାଇଁ ବାପା ଯାଇ ହାଟରୁ 2-3 କିଲୋ ଇଲିସି ମାଛ ଧରି ଚାଲି ଆସିଲେ। ମା କିନ୍ତୁ ଅନ୍ୟ ସବୁ ତରକାରୀ କରିବାରେ ଏତେ ବ୍ୟସ୍ତ ଥିଲେ ଯେ ବାପାକୁ ସିଧା ସିଧା କହିଦେଲେ, ମୁଁ ସେଟା ଭାଜି ପାରିବିନି। ତାପରେ ବାପା ଯାଇ ମୋତେ କହିଲେ, ତୋ ମା କହୁଛି ମାଛ ଭାଜି ଦେବନି। ମୁଁ କହିଲି, ଇଏ ଗୋଟେ କଥା, ଦିଅ ମୁଁ ଭାଜି ଦେଉଛି। ବାପା ତାପରେ ମାଛକୁ ପରିଷ୍କାର କରି ମା ସେଥିରେ ଲୁଣ ହଳଦୀ ଗୋଳେଇ ମୋତେ ଚୁଲି ଲଗେଇ ଡାକିଦେଲେ। ପ୍ରଥମେ କଢ଼ାରେ କିଛି ସୋରିଷ ତେଲ ଗରମ କରିନେଲି। ତେଲ ଗରମ ହେଲା ପରେ ଗୋଟେ ଗୋଟେ କରି ମାଛକୁ ପକେଇ ସେଥିରେ ଭାଜିବାକୁ ଲାଗିଲି। ଏପଟ ସେପଟ କରି ମାଛକୁ ଯେତେବେଳେ ଲାଲ କରୁଥାଏ ନା, ଇଲିସି ମାଛର ବାସ୍ନାରେ ପୁରା ଘର ମହକି ଉଠୁଥାଏ। ମୁଁ ମାଛ ଭାଜୁଥିବାର ଦେଖି ମା ଆସି ମଝିରେ ମଝିରେ ଜାଳ ଚେକ୍ କରିଦେଉଥାନ୍ତି, ଯେମିତିକା କି ଧୂଆଁ ହେବନି ଓ ମୁଁ ଆରାମରେ ବସି କାମ କରିପାରିବି। ମୁଁ ମାଛ ଭାଜୁଥାଏ, ଇଆଡ଼େ ମା ମାଛ ସଜେଇକି ମୋ ପାଖରେ ଦେଉଥାନ୍ତି, ମଝିରେ ମଝିରେ ଜାଳ ବି ଚେକ୍ କରୁଥାନ୍ତି। ବର୍ଷା ପାଗକୁ ଇଲିସି ମାଛ ଭଜା, ମୁଁ ଆଉ ଲୋଭ ସମ୍ଭାଳି ପାରୁନଥାଏ, କିନ୍ତୁ ଫିର୍ ବି ବସିକି ଭାଜୁଥାଏ ଆଉ ଭାବୁଥାଏ କେତେବେଳେ କାମ ସରିବ ଆଉ ମୁଁ ଖାଇବି। ମୋତେ ଲାଗେ ଯାହା ବି ହଉ କି ଯେତେ ବି ସିମ୍ପଲ୍ ରେସିପି ହଉ, ସେ ଯଦି ଚୁଲିରେ ବନା ହେଇଥାଏ ତ ତା'ର ସ୍ୱାଦ 10 ଗୁଣ ତ ବଢ଼ି ହିଁ ଯାଇଥାଏ। ସେଥିପାଇଁ ଚୁଲିରେ ରନ୍ଧା ହେଇଥିବା ଖାଇବାର ବାସ୍ନା ଓ ଟେଷ୍ଟ ପୁରା ନିଆରା। ଆପଣମାନଙ୍କୁ ଚୁଲିରେ ରନ୍ଧା ହେଇଥିବା ଖାଇବା ସବୁ କେମିତି ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ମାଛ ଭଜା ସାରିଲା ପରେ ଏବେ ସବୁ ମାଛକୁ ସଜେଇ ରଖିଦେଲି ଆଉ ଆଗ ମୋ ପାଇଁ ପ୍ଲେଟ୍ରେ 2 ପିସ୍ ଗରମ ଗରମ କାଢ଼ି ନେଲି। ତାକୁ ପିଆଜ ଲଙ୍କା ସହ ବସି ବର୍ଷା ପାଗରେ ଆରାମରେ ଖାଇଲି। ବର୍ଷାକୁ ଇଲିସି ପୁରା ଅଲ୍ଟିମେଟ୍ କମ୍ବିନେସନ୍। ଆପଣମାନଙ୍କୁ ଏ ଭିଡ଼ିଓ ସବୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ do like, share, comment, subscribe to my channel. ରହିଲି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।